କଟକ ବାଙ୍କିର ହୁଳୁହୁଳି ବ୍ରିଜ ଉପରେ ଚାଲିଲା ବନ୍ୟା ପାଣି। ମହାନଦୀର ବନ୍ୟା ପାଣି ତିଗିରିଆ ଭିତରକୁ ପଶିଛି। ତିଗିରିଆର 11 ପଞ୍ଚାୟତର ଶହ ଶହ ଏକର ଚାଷ ଜମି ବର୍ତ୍ତମାନ ପାଣିରେ ବୁଡ଼ି ରହିଛି। ତ ବର୍ତ୍ତମାନ ସ୍ଥିତି କିଭଳି ରହିଛି ବାଙ୍କିରେ, ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସଞ୍ଜୀବ ନାୟକ ଆମ ସହିତ ବାଙ୍କିରୁ। ସଞ୍ଜୀବ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ସ୍ଥିତି ବାଙ୍କିରେ କଣ ରହିଛି। ଯେ ଦେଖିବା, ହୁଳୁହୁଳି ବ୍ରିଜ ମଧ୍ୟ ପାଣିରେ ବୁଡ଼ି ରହିଛି ଏବଂ ସ୍ଥିତି ବର୍ତ୍ତମାନ କଣ? ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ପାଣି ପଶିଛି କି? ବନ୍ୟା ପାଣି ଧୀରେ ଧୀରେ ବୃଦ୍ଧି ପାଉଛି କି? ଏ ବାବଦରେ ଅପଡେଟ୍ କଣ?
ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ସୂଚନା ଦେବା ପାଇଁ ଚାହିଁବି, ଯେତେବେଳେ ମହାନଦୀରେ ପାଣି ଆସେ, ଯେତେବେଳେ ବର୍ଷା ଦିନ ହୁଏ, ସେତେବେଳେ ନଦୀ କୂଳିଆ ଲୋକଙ୍କ ଛାତିରେ ଛନକା ପଶିଯାଏ। କାରଣ ମହାନଦୀରେ ପାଣି ଆସିବା ଦ୍ୱାରା ବାଙ୍କି ଅଞ୍ଚଳର ଅନେକ ଜାଗା ବା ଅନେକ ଗାଁ ବାହ୍ୟ ଜଗତରୁ ବା ବିଚ୍ଛିନ୍ନ ହୁଏ ବା ଲୋକମାନଙ୍କର ଗୋଟେ ପ୍ରକାର ଯାତାୟାତ ଠପ୍ ହୁଏ। ବର୍ତ୍ତମାନ ଆମେ ଯୋଉ ଜାଗାରେ ଅଛୁ, ଏ ହେଉଛି ଉତ୍ତର ବାଙ୍କିର ହୁଳୁହୁଳା ବ୍ରିଜ। ହୁଳୁହୁଳା ବ୍ରିଜ ଉପରେ ପାଖାପାଖି 1 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରଭାବିତ ହେଉଛି। ଯଦି ମୁଁ କହିବି, କ୍ୟାମେରାମ୍ୟାନକୁ କହିବି, ମୁଁ ଯୋଉ ଜାଗାରେ ଠିଆ ହେଇଛି, ଏ ହେଉଛି ହୁଳୁହୁଳା ବ୍ରିଜ। ଆପଣ ଦେଖିପାରୁଥିବେ, ଏଠି ବର୍ତ୍ତମାନ ପାଦେ ପାଦେ ପାଣି ବର୍ତ୍ତମାନ ଚାଲିଛି। ତେଣୁ ପାଇଁ ଯଦି ମହାନଦୀରେ ଅଧିକ ପାଣି ପ୍ରବାହିତ ହୁଏ ବା ମହାନଦୀରେ ଅଧିକ ପାଣି ଆସେ, ତେବେ ଏହି ଅଞ୍ଚଳରେ ଏକ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ଯଦି ଚାଷ ଜମି କଥା ମୁଁ ସୂଚନା ଦେବା ପାଇଁ ଚାହିଁବି, ତେବେ ଯେହେତୁ ବାଙ୍କିରେ ବ୍ୟାକୱାଟର ପାଣି ଆସି ବା ପଛୁଆ ପାଣି ଆସି ବାଙ୍କି ଅଞ୍ଚଳରେ ଅନେକ ଚାଷ ଜମି ଜଳମଗ୍ନ କରିବା ସହିତ ଲୋକମାନଙ୍କ ପାଇଁ ଗୋଟେ ଅସୁବିଧା ସୃଷ୍ଟି କରିଥାଏ। ଯଦି ପାଣିର ସ୍ଥିତି କଥା କହିବି, ତେବେ ମହାନଦୀ ଯେତିକି ଫୁଲୁଛି, ଲୋକମାନଙ୍କ ମନରେ ସେତିକି ଛାନିଆ ପଶୁଛି। କାରଣ ଯେହେତୁ ମହାନଦୀ ଫୁଲୁଛି, ଲୋକମାନଙ୍କ ଭୟ ଦେଖାଯାଏ। ତେବେ ଆମ ସହିତ ସ୍ଥାନୀୟ ଲୋକେ କିଛି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କଣ କହିବେ, ବର୍ତ୍ତମାନ ମହାନଦୀରେ ବନ୍ୟା ଆସିଛି, କିଭଳି ଭାବରେ ଆପଣ ତାକୁ ଦେଖୁଛନ୍ତି?
ଆଜ୍ଞା, ଆମେ ଦେଖୁଛୁ ଆମର ଉପର ମୁଣ୍ଡରେ ପ୍ରବଳ ବର୍ଷା ଚାଲିଛି। ସେଥିପାଇଁ ଆମର ଯୋଉ ଘୋଡ଼ାବର ରତାଗଡ଼, ସେଇଟା ଯୋଉ ବ୍ରିଜ ଆମର ଡାଉନ ଅଛି ବହୁତ, ସେଇଟା ହେଉଛି ପାଖାପାଖି ଆହୁରି 10-12 ଫୁଟ ଉପରକୁ ଉଚ୍ଚା ହେଲେ ଆମର ଏଇ ଅଞ୍ଚଳର ଲୋକମାନେ ଉପକୃତ ହୋଇପାରିବେ।
କେତେ ଭୟଭୀତ ଅଛନ୍ତି?
ଭୟଭୀତ ସାର୍, ଆମର ଫସଲ ସବୁ ନଷ୍ଟ ହେଇଯିବ। ଆମର ବର୍ତ୍ତମାନ ଧାନ ଚାଷ ହେଇଯାଇଛି, ସବୁ ଧାନ ରୁଆ ହେଇଯାଇଛି।
କେତେ ଚାଷ କରୁଥିଲେ, କଣ ହେଇଛି?
ଆମର ଆଜ୍ଞା ତଳି ଏବେ ପଡ଼ିଥିଲା, ବର୍ଷା ଯୋଗୁଁ ଆମେ ପଛେଇକି ତଳି ଧାନ ସେସବୁ କଲୁ, ଆଉ ସେସବୁ ପରେ ଆମର ଧାନ ସବୁ ଲୋକସାନ ହେଇଯିବ ବୋଲି ଆଶା କରୁଛୁ।
ଦେଖନ୍ତୁ, ଶୁଣିପାରୁଥିଲେ ଯେଉଁଭଳି ଭାବରେ ସ୍ଥାନୀୟ ଲୋକେ ପ୍ରତିକ୍ରିୟା ଦେଉଥିଲେ ଯେ ମହାନଦୀର ଜଳସ୍ତର ଯେହେତୁ ବୃଦ୍ଧି ପାଉଛି, ବ୍ୟାକୱାଟର ପାଣି ଆସି ସମ୍ପୂର୍ଣ୍ଣ ଚାଷ ଜମିକି ଧୀରେ ଧୀରେ ଏବେ ଜଳମଗ୍ନ କରୁଛି। ତେବେ ଲୋକ ଯୋଉ ଚାଷୀ ଯୋଉ ଚାଷ କରୁଥିଲା, 2 ପଇସା ରୋଜଗାର କରିଥାନ୍ତା, ପରିବାର ପେଟ ପୋଷଣ କରିଥାନ୍ତା, କିନ୍ତୁ ତାହା ଏବେ ଚାଷୀ ଉପରେ ଗୋଟେ ପ୍ରକାର ଚଡ଼ ପଡୁଛି। କାରଣ ଯେହେତୁ ବନ୍ୟା ଜଳ ଚାଷ ଜମି ଭିତରେ ପଶିଲା, ଚାଷୀର ଚାଷ ଜମି ଏବେ ନଷ୍ଟ ହେବ ବସିଲାଣି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ମହାନଦୀରେ ଆହୁରି 34ଟା ଗେଟ୍ର ପାଣି ଆସିକି ଯେତେବେଳେ ପହଞ୍ଚିବ, ତେବେ ମହାନଦୀ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ତାର କରାଳ ରୂପ ନେବ। ତେବେ ବାଙ୍କି ସ୍ଥିତି ଯଦି କହିବା, ତେବେ ମହାନଦୀ ଆହୁରି ଅଧିକ ଫୁଲେ, ବାଙ୍କିର ବିଲିପଡ଼ା କଥା କୁହନ୍ତୁ, ଶୁଖୁଆଖୋଳା ଗାଁ କଥା କୁହନ୍ତୁ, ତେବେ ସେଇ ଗାଁ ଗୁଡ଼ିକ ଅଧିକ ପ୍ରଭାବିତ ହେବେ। ତେବେ ଯେହେତୁ ଆମେ ବର୍ତ୍ତମାନ ଏଇ ହୁଳୁହୁଳା ବ୍ରିଜ ପାଖରେ ଅଛୁ, ଏଇ ବ୍ରିଜ ଉପରେ ବନ୍ୟା ଜଳ ଅଧିକ ଆହୁରି ପ୍ରଭାବିତ ହେଲେ ଯାତାୟାତ ହେଇପାରିବ, ଯାହାଫଳରେ କି
ହୁଳୁହୁଳା ବ୍ରିଜ ବର୍ତ୍ତମାନ ବନ୍ୟା ପାଣିରେ ବୁଡ଼ିକି ରହିଛି। ତା ସହିତ ବାଙ୍କିର ବିଭିନ୍ନ ଚାଷ ଜମି ମଧ୍ୟ ବର୍ତ୍ତମାନ ଜଳମଗ୍ନ ହୋଇପଡ଼ିଛି, ଯାହା ସ୍ଥିତି ଆପଣ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ, ଆପଣଙ୍କ ସମସ୍ତ ସୂଚନା ପାଇଁ।